ନା ଆମେରିକା ଯେଉଁଭଳି ଭାବରେ ଅହେତୁକ ପ୍ରେମ ଦେଖାଉଛି ପାକିସ୍ତାନକୁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଆମେରିକାର ଏଭଳି ପ୍ରେମ, ହଜାର ହଜାର କୋଟି ଟଙ୍କାର ସହାୟତା ଢାଳି ଦେଉଛି ଆମେରିକା କାହାକୁ ନା ଆତଙ୍କୀ ସ୍ଥାନ ପାକିସ୍ତାନକୁ। ପୂର୍ବରୁ ଆପଣ ଜାଣନ୍ତି, ଚୀନ ପ୍ରେମରେ ପଡ଼ିଥିବା ପାକିସ୍ତାନ ଇଏ ଆମେରିକାକୁ ଅଧିକ ଭରସା କରୁଛି। 80 ଦଶକର F-16 ଦେଇଥିଲା, ଏବେ ଏସବୁର ଅପଗ୍ରେଡ ପାଇଁ ମଧ୍ୟ ସହାୟତା ଦେଉଛି। ତାହା ପୁଣି କେତେ ଟଙ୍କାର ନା 6170 କୋଟିର ସହାୟତା। ଏହାର ସହାୟତାର ଅର୍ଥ ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି, ମିଲିଟାରୀ ସଫ୍ଟୱେୟାର, ହାର୍ଡୱେୟାର ସପୋର୍ଟ ଏବଂ ଟ୍ରେନିଂ ପାଇଁ ଖର୍ଚ୍ଚ କରିବ ପାକିସ୍ତାନ। ତ ୟା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ଷ୍ଟ୍ରାଟେଜି ରହିଛି କି? କାହିଁକି ପାକିସ୍ତାନ ପ୍ରତି ଏଭଳି ଅହେତୁକ ପ୍ରେମ? ଏବଂ ଅନ୍ୟପଟେ ସିଏ ହେଉଛି ସେହି ପାକିସ୍ତାନ ଯିଏ ପୂର୍ବରୁ ଚୀନକୁ ଅଧିକ ଭରସା କରୁଥିଲା, ଚୀନର ପ୍ରେମରେ ପଡ଼ିଥିଲା, କିନ୍ତୁ ଏବେ ଚୀନର ହାତ ଛାଡ଼ି ବର୍ତ୍ତମାନ ଆମେରିକାର ଶରଣ ପଶିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଶରଣ ପଶିଛି ପାକିସ୍ତାନ। ୟା ପଛରେ କିଛି ଗୋଟେ କାରଣ ରହିଛି କି, ଯାହାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଅନୁଶୀଳନ କରାଯାଉଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଲୁ ପୁତିନ ଯେତେବେଳେ ଆସିଲେ, ରଷିଆ ରାଷ୍ଟ୍ରପତି, ଭାରତ ଏବଂ ରଷିଆର ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିଲା ଏବଂ ବଡ଼ ପ୍ରତିରକ୍ଷା ଡିଲ୍ ମଧ୍ୟ ହୋଇଛି। ଅର୍ଥନୈତିକ କଥା କୁହନ୍ତୁ, ପ୍ରତିରକ୍ଷା ଡିଲ୍ ହୋଇଛି, ଯୋଉଥିପାଇଁ ଏଭଳି ବର୍ତ୍ତମାନ ଭୟଭୀତ କି ଆମେରିକା, ଡୋନାଲ୍ଡ ଟ୍ରମ୍ପ ସେଇଥିପାଇଁ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଏବଂ ପାକିସ୍ତାନର ସୈନ୍ୟ ବଳକୁ, ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ସୁଦୃଢ଼ କରିବାକୁ ଏତେ କୋଟି ଟଙ୍କାର ସହାୟତା ଦେଉଛନ୍ତି। କ'ଣ ଆ ପଛରେ କାରଣ ରହିଛି? ପାକିସ୍ତାନ ପ୍ରୀତି ରହିଛି ଆମେରିକାର, ଯୋଉଠି F-16 upgrade ପାଇଁ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି 6170 କୋଟି ଟଙ୍କାର ସହାୟତା। ଏ ସହାୟତା ହୁଏତ ଆମେରିକାର କିଛି ସ୍ୱାର୍ଥ ନଥିଲେ ସେ କେବେ ଦବନି, ଆପଣ ଜାଣିଛନ୍ତି। ପାକିସ୍ତାନକୁ 6170 କୋଟି ସହାୟତା ଦେବା ପଛର କ'ଣ କାରଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଆମେରିକାର? କାହିଁକି ଆପଣ ଜାଣନ୍ତି ଆତଙ୍କୀ ସ୍ଥାନ ଯିଏ ଆତଙ୍କବାଦୀଙ୍କୁ ପାଳି ପୋଷେ ଏବଂ ସେଭଳି ଦେଶକୁ ଦବା ପଛରେ କ'ଣ କାରଣ ରହିଛି? ଆମେରିକାର ପାକିସ୍ତାନ ପ୍ରେମ, ଭିତିରିଆ ଅସ୍ତ୍ରଶସ୍ତ୍ର ଡିଲ୍ ଯୋଉ ପ୍ରୀତି, ତାହା ସାରା ବିଶ୍ୱ ଦେଖିଛି ଦର୍ଶକ ବନ୍ଧୁ। ଏବଂ F-16 upgrade ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ସହାୟତାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ଆ ପଛରେ କିଛି ନିଶ୍ଚିତ ଭାବରେ କ'ଣ ଉଦ୍ଦେଶ୍ୟ ରହିଛି? 6170 କୋଟି ଟଙ୍କାର ଦବା ପଛରେ କ'ଣ କାରଣ ରହିଛି? ସେନା ଅସ୍ତ୍ରଶସ୍ତ୍ର ଯନ୍ତ୍ରପାତି ପାଇଁ 335 କୋଟି ସହାୟତାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ସଫ୍ଟୱେୟାର, ହାର୍ଡୱେୟାର ସପୋର୍ଟ, ଟ୍ରେନିଂ ପାଇଁ ସହାୟତା ମଧ୍ୟ। ପ୍ରଜ୍ଞା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଅନେକ ପ୍ରଶ୍ନ ଉଠୁଛି। ଆମେରିକାର କିଛି ଉଦ୍ଦେଶ୍ୟ ନଥିଲେ ସେ କୌଣସି ରାଷ୍ଟ୍ରକୁ ସହାୟତା ଦିଏନି। ପାକିସ୍ତାନ ଭଳି ଦେଶକୁ ଏତେ ଯୋଉ ପ୍ରୀତି ଦେଖାଇବା ପଛରେ କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଖବର ଆସିକି ପହଞ୍ଚିଛି, ଯାହା ବର୍ତ୍ତମାନ ଭାରତରେ ବି ଏ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। ଖବର କ'ଣ ରହିଛି ଯେ ଖବର ପ୍ରଥମେ କହିଦେଉଛି ଯେ ଆମେରିକା ପକ୍ଷରୁ ଗୋଟେ ପ୍ରସ୍ତାବ କଂଗ୍ରେସକୁ ଦିଆଯାଇଛି, ଅର୍ଥାତ୍ ୟୁଏସ୍ର ଯେଉଁ କଂଗ୍ରେସ ଅଛି ସେଠି ଦିଆଯାଇଛି। ଆଉ ସେଠି 30 ଦିନ ଧରିକି ଏ ପ୍ରସ୍ତାବକୁ ରିଭ୍ୟୁ କରାହବ, ପରବର୍ତ୍ତୀ ସମୟରେ ପାରିତ ହେଇଯିବ। ଆଉ ପାରିତ ହେଲା ମାନେ ଏ ଜିନିଷ ପାକିସ୍ତାନ ପ୍ରତି ଲାଗୁ ହେଇଯିବ। ଜିନିଷ କ'ଣ ଯେ ଆମେରିକା 686 ମିଲିୟନ ଡଲାର, ଯାହାକି ଟଙ୍କାର ଯଦି ପରିମାଣ କହିବି ହଜାର ହଜାର କୋଟି ଟଙ୍କାର ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ତ କହିବିନି, F-16 ଯେଉଁ ବର୍ତ୍ତମାନ ଆମେରିକା ଠାରୁ ପାକିସ୍ତାନ ନେଇଛି ତାକୁ ଅପଗ୍ରେଡ କରିବା ନାଁରେ ବର୍ତ୍ତମାନ ସେ ଜାରି କରିବ। ତେଣୁ ଯେଉଁ 686 ବିଲିୟନ ଡଲାରର ଏତେ ମାତ୍ରାର ଟଙ୍କା ସହାୟତା ଏସବୁ ଜିନିଷ ବର୍ତ୍ତମାନ ପାକିସ୍ତାନକୁ ଦେବା ବୋଲି ଯୋଜନା ରଖିଛି। ଆଉ ବର୍ତ୍ତମାନ ୟୁଏସ୍ କଂଗ୍ରେସରେ ଏ ପ୍ରସ୍ତାବ ପାରିତ ହେଇସାରିଲାଣି। 30 ଦିନ ପରେ ଇଏ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଇଏ ପାରିତ ହେଇଯିବ ଏବଂ ପାକିସ୍ତାନକୁ ସହାୟତା ମିଳିଯିବ। ତେଣୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଯେଉଁ ଜିନିଷ ବର୍ତ୍ତମାନ କରୁଛନ୍ତି, ପାକିସ୍ତାନକୁ ଯେଉଁ ସହାୟତା ଦେଉଛନ୍ତି, ସେ ବି ବିପୁଳ ମାତ୍ରାରେ ସାମରିକ ସହାୟତା ଦେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଚିନ୍ତା ପଡ଼ିଛି ଯେ କେମିତି ଆମେରିକା ଭିତିରିଆ ଭାବରେ ବର୍ତ୍ତମାନ ପାକିସ୍ତାନକୁ ସହାୟତା କରୁଛି। ତ ଜିନିଷ ଆଉ କ'ଣ ହେଇଛି, କାରଣ ବର୍ତ୍ତମାନର ଘଟଣା ନୁହଁ, ଯଦି ଆମେ ଏଇ ବର୍ଷକ ଭିତରେ ଦେଖିବା, 6 ମାସ ଭିତରେ ପାକିସ୍ତାନକୁ ଏମିତି ଆମେରିକା ଅନେକ ଜିନିଷ ଦେଇସାରିଲାଣି। ମୁଁ ଗୋଟେ ପରେ ଗୋଟେ ଦେଖାଉଛି ଯେ କୋଉ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଇସାରିଲାଣି। ଇଏ ଦେଖନ୍ତୁ, ଏଇ ଯୋଉ ଟ୍ୱିଟ୍ ଦେଖୁଛନ୍ତି, ଇଏ ଟ୍ୱିଟ୍ ହେଉଛି କନୱାଲ ସିବଲଙ୍କର, ଇଏ ଯିଏକି ପୂର୍ବରୁ ହିଁ ଅନେକ ଦେଶର ରାଷ୍ଟ୍ରଦୂତ ରହିସାରିଛନ୍ତି। ତ ଇଏ ହିଁ ସୂଚନା ଦେଇଛନ୍ତି ଗୋଟେ ପ୍ରକାର ସବୁ ସମରି କରିକି ଯେ କେମିତି ଫେବୃଆରୀ 2025ରେ 400 ମିଲିୟନ ଡଲାରର ହେଉଛି ସହାୟତା ଦେଇଥିଲା ଭାରତ, ମାନେ ଆମେରିକା ଦେଇଥିଲା ପାକିସ୍ତାନକୁ। କ'ଣ ପାଇଁ ନା ସେହି F-16କୁ କ'ଣ କରିବା ପାଇଁ ନା ଆଉଥରେ ତାକୁ ରିପେୟାର ମୋଡିଫାଏ କରିବା ପାଇଁ। ଦ୍ୱିତୀୟରେ ଆଉଥରେ ଗୋଟେ କ'ଣ ପ୍ୟାକେଜ ଘୋଷଣା କଲା ନା ଅକ୍ଟୋବର ମାସ 2025ରେ ଏଥର ବି ଗୋଟେ କ'ଣ ଘୋଷଣା କରାଗଲା ନା ଆମ୍ରୋମ ମିସାଇଲ, ଏ ବିଷୟରେ ମୁଁ କହିବି ଆଗକୁ, ତାକୁ ବର୍ତ୍ତମାନ ହେଉଛି ପାକିସ୍ତାନକୁ ଦେବ ବୋଲି ଘୋଷଣା କରାଗଲା। ଏବେ ବର୍ତ୍ତମାନ ଡିସେମ୍ବର ମାସରେ, ଇଏ ହେଉଛି ଡିସେମ୍ବର 8 ତାରିଖର କଥା, ଯେଉଁଥିରେ କି ଡିସେମ୍ବର 8ରେ ବିଜ୍ଞପ୍ତି ଜାରି କରାଯାଇଛି ଯେ କେମିତି US has announced 686 million F-16 upgrade, ଅର୍ଥାৎ ଯେଉଁ F-16 ଯେଉଁ ଫାଇଟର ଜେଟ୍ ପାକିସ୍ତାନ ରଖିଛି, ତା ପାଇଁ ତାକୁ ଅପଗ୍ରେଡ୍ କରିବା ପାଇଁ 686 ମିଲିୟନ ଡଲାରର ବର୍ତ୍ତମାନ ଗୋଟେ ପ୍ୟାକେଜ ଆମେରିକା ପାକିସ୍ତାନକୁ ଦବ। ତେଣୁ ଏ କଥା ସାମ୍ନାକୁ ଆସିଲା ପରେ ସବୁ ଜିନିଷ ପଦାରେ ପଡ଼ିଯାଉଛି ଯେ କେମିତି ବର୍ତ୍ତମାନ ଆମେରିକା ପାକିସ୍ତାନକୁ ବର୍ତ୍ତମାନ ବିପୁଳ ସହାୟତା ଦଉଛି। ଯୋଉ କାମ ଚୀନ କରୁଛି, ପାକିସ୍ତାନକୁ ସହାୟତା ଦେଇକି ଭାରତ ବିରୋଧରେ କାମ ଚଲେଇଛି ଚୀନ, ସେହି ଜିନିଷ ଏବେ ଆମେରିକା କରୁଛି। ଯୋଉ କଥା ମୁଁ କହିଲି ଆମ୍ରୋମ ମିସାଇଲ ବିଷୟରେ, ତାକୁ ଟିକେ ବୁଝିଦେବା। ଇଏ ହେଉଛି ସେଇ ଆମ୍ରୋମ ମିସାଇଲ। ଆମ୍ରୋମ ମିସାଇଲ ହେଉଛି କ'ଣ ନା ବିୟଣ୍ଡ ରେଞ୍ଜ, ଯୋଉ ଜିନିଷ ଦେଖାଯାଇ ନଥାଏ, ଏ ଜିନିଷକୁ ଫାଇଟର ଜେଟ୍ରେ ମିସାଇଲକୁ ଲଗେଇକି ନିଆଯାଏ। ଆଉ ଯୋଉ ଜିନିଷ ବିୟଣ୍ଡ ରେଞ୍ଜ ଥାଏ, ସେତେବେଳକୁ ଏ ମିସାଇଲ ଫାୟାର ହେଲା ପରେ, ୱାନ୍ସ ଫାୟାର ହେଲା ମାନେ ସେ ମିସାଇଲକୁ ଆଉ ବ୍ୟାକ୍ କରିହେବ ନାହିଁ ଆଉ ଏ ଯୋଉଠି ଯିବ ଧ୍ୱଂସ କରିବ। ତ ଏଇ ଆମ୍ରୋମ ମିସାଇଲ ପାକିସ୍ତାନକୁ ଦେଇଥିଲା କେବେ ନା ଅକ୍ଟୋବର ମାସରେ। ଏବେ ଡିସେମ୍ବର ମାସରେ ନୂଆ ଡିଫେନ୍ସ ବଜେଟ୍ କରିକି F-16କୁ ଅପଗ୍ରେଡ୍ କରିବା ପାଇଁ ଆମେରିକା ପକ୍ଷରୁ କୁହାଯାଉଛି ଯେ ଯୋଉ ଅପଗ୍ରେଡ୍ କରାଯିବ, ଏଇ F-16ର ଲାଇଫ ସ୍ପାନ୍ ଅର୍ଥାତ୍ 2040 ମସିହା ପର୍ଯ୍ୟନ୍ତ ମଡର୍ଣ୍ଣାଇଜ କରାଯିବ, ଆଧୁନିକରଣ କରାଯିବ ଆହୁରି, ଅର୍ଥାତ୍ ଆହୁରି ବଳିଆନ କରାଯିବ F-16କୁ। ଆଉ ଏଥିରେ ଅତ୍ୟାଧୁନିକ ଜିନିଷକୁ ମଧ୍ୟ ଖଞ୍ଜାଯିବ, ଯାହାକି 2040 ମସିହା ପର୍ଯ୍ୟନ୍ତ ଆରାମସେ ପାକିସ୍ତାନ ବ୍ୟବହାର କରିବ। ଆଉ ସେଥିପାଇଁ ହିଁ ଏତେ ବଡ଼ ପ୍ୟାକେଜ ଦେଇଥିବା କଥା ଆମେରିକା କହୁଛି। ତା ସହିତ ଆମେରିକା ଆଉ ଗୋଟେ କଥା ବି କହୁଛି। ଆମେରିକା କହୁଛି ଯେ ଯୋଉ ସହାୟତା ବର୍ତ୍ତମାନ ଆମେରିକା ପାକିସ୍ତାନକୁ କରୁଛି, ଏଥିରେ କୌଣସି ପ୍ରକାର
ନାଇଁ, ଅପଗ୍ରେଡ ପାଇଁ ଟଙ୍କା ଢାଳି ଦଉଛି ଆତଙ୍କୀ ସ୍ଥାନ ଉପରେ। ପାକିସ୍ତାନକୁ ସହାୟତା କରିବା ପଛରେ ହୁଏତ ଆମେରିକାର କିଛି ଉଦ୍ଦେଶ୍ୟ ରହିଥାଇପାରେ। ଅନ୍ୟପଟେ ଆମେ ଦେଖିଲୁ ପୁତିନ ଏବଂ ରଷିଆ ଭାରତର ସମ୍ପର୍କ, ପୁତିନ ଆସିଲେ ଏବଂ ବଡ଼ ପ୍ରତିରକ୍ଷା ଡିଲ୍ ହେଲା, ଅର୍ଥନୈତିକ ଡିଲ୍ ହେଲା, ଯୋଉଥିପାଇଁ ଆମେ କହିପାରିବା କି ଆମେରିକା ହୁଏତ ପାକିସ୍ତାନକୁ ଏଭଳି ସହାୟତା ଦେଉଛି ବୋଲି ଆ ପଛରେ ଇଏ ଉଦ୍ଦେଶ୍ୟ ହୋଇଥାଇପାରେ କି ନା ଆଉ କିଛି?
ଦେଖନ୍ତୁ, ଉଦ୍ଦେଶ୍ୟ ଯେ ଭାରତ ବର୍ତ୍ତମାନ ରଷିଆକୁ ଯାଉଛି ସିଏ ରହିଗଲା ଭିନ୍ନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ଯେଉଁ ପାକିସ୍ତାନକୁ ସହାୟତା ଦେଇ ଦେଇ ଚାଲିଛି, ଏ କାମ ଚୀନ କରୁଛି। ଆଉ ଆମେରିକା ନିଜେ ଦିନେ ଏ କାମ 20-25 ବର୍ଷ ତଳେ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ସହିତ ସ୍ଥିତିରେ ସୁଧାର ଆସିଥିଲା, ସେସବୁ କାମରେ ବିରତି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସରକାର ଯିଏକି ଆସିମ ମୁନିରକୁ ବହୁତ ଭଲ ପାଇଯାଇଛନ୍ତି, ତ ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା କରୁଛନ୍ତି ପାକିସ୍ତାନ ଉପରେ ଅସ୍ତ୍ରଶସ୍ତ୍ରର, ବିଭିନ୍ନ ମିସାଇଲ ଦେବାର, F-16କୁ ଅପଗ୍ରେଡ୍ କରିବା ନାଁରେ ବିଭିନ୍ନ ପ୍ରକାର ଜିନିଷ ଅଛି। ସେ ଜିନିଷରେ କ'ଣ ଅଛି ନା କେମିତି ବ୍ୟାଟେଲ ଫିଲ୍ଡରେ ରିଅଲ ଟାଇମ୍ ଡାଟା ଆମେରିକା ପାକିସ୍ତାନକୁ ଦେଇପାରିବ, ଅର୍ଥାତ୍ ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ହେବ ସେହି ସମୟରେ ରଣନୀତିରେ, ଅର୍ଥାତ୍ ଯେଉଁ ରଣଭୂମିରେ କ'ଣ ଚାଲିଛି ତାର ଡାଟା ଆମେରିକା ପାକିସ୍ତାନକୁ ଦେବ, ଏଇ ପ୍ୟାକେଜ ଅଣ୍ଡରରେ ଅଛି। ଅପଗ୍ରେଡ୍ କରିବ F-16କୁ। ଏମିତି ତମାମ ଜିନିଷ ରହିଛି ଯାହାକି 686 ମିଲିୟନ ଡଲାର, ହଜାର ହଜାର କୋଟି ଟଙ୍କାର ଇଏ ହେଉଛି ପ୍ୟାକେଜ ବର୍ତ୍ତମାନ ଘୋଷଣା କରାଯାଇଛି। ତେଣୁ ଇଏ ଯେଉଁ ଘୋଷଣା ଜଣା ପଡୁଛି, ପଦାରେ ପଡୁଛି ଯେ ଆମେରିକାର ଆଭିମୁଖ୍ୟ କ'ଣ ରହିଛି ଭାରତ ପ୍ରତି। ସିଏ କେମିତି ଆଞ୍ଚଳିକ ଯେଉଁ ରହିଛି ହେଉଛି ବାଲାନ୍ସ ଗୋଟେ ଅଛି, ସନ୍ତୁଳନ ଅଛି, ସେ ସନ୍ତୁଳନକୁ ବିଗାଡ଼ିବାକୁ ଚାହୁଁଛି। କିନ୍ତୁ ଲେଖୁଛି କ'ଣ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଳେ ଭାରତ କଟାକ୍ଷ କରିବ ବା କିଛି କହିବ, ସେଥିପାଇଁ ନିଜ ଆଡ଼ୁ ଗୋଟେ ବୟାନ ବି ଦେଇଦେଇଛନ୍ତି ଯେ ଯେଉଁ ପ୍ୟାକେଜ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଦଉଛି ସେଥିରେ କୌଣସି ଆଞ୍ଚଳିକ ସନ୍ତୁଳନ ବିଗିଡ଼ିବ ନାହିଁ। ଆଉ ଏଇ କଥା ହିଁ ସ୍ପଷ୍ଟ କରିଦେଉଛି ଯେ କେମିତି ଆମେରିକା ପାକିସ୍ତାନକୁ ଭିତିରିଆ ଭାବରେ ସବୁ ଦେଇ ଚାଲିଛି। ଗୋଟେ ପରେ ଗୋଟେ ମୁଁ ଦେଖେଇଲି ବର୍ଷର ସାରାର କେମିତି ସବୁ ଡିଲ୍ ବର୍ତ୍ତମାନ ହେଇଛି। ଆମର ମିସାଇଲ ଦେଲା, ପୂର୍ବରୁ ବି 400 ମିଲିୟନ ପାଖାପାଖି ଡଲାରର ପ୍ୟାକେଜ ଦେଇଥିଲା, ଏବେ 686 ମିଲିୟନ ଡଲାରର ହେଉଛି ପ୍ୟାକେଜ ଘୋଷଣା କରିଛି। ତ ବର୍ତ୍ତମାନ କେମିତି ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି, ଯେଉଁ କାମ ଚୀନ କରୁଛି ଏବେ ସେଇ କାମ ଆମେରିକା କରୁଛି। ତେଣୁ ଭାରତ ଏଥିପ୍ରତି ବର୍ତ୍ତମାନ ପୁରା ସତର୍କ ରହିଛି ଏବଂ ଯେଉଁ ଡିଲ୍ ଚାଲିଛି ତାକୁ ମଧ୍ୟ ନଜର ରଖିଛି। ନୂଆଦିଲ୍ଲୀ ଆଲର୍ଟରେ ଅଛି ଯେ ଆମେରିକା କୋଉ କୋଉ ଜିନିଷ ପାକିସ୍ତାନକୁ ବର୍ତ୍ତମାନ ଆଲର୍ଟ କରୁଛି।
ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ବଡ଼ କଥା ହେଉଛି କି 6170 କୋଟି ସହାୟତା ଏବଂ ଏ ସହାୟତା ଅର୍ଥ ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି, ମିଲିଟାରୀ ସଫ୍ଟୱେୟାର, ହାର୍ଡୱେୟାର ସପୋର୍ଟ ଏବଂ ଟ୍ରେନିଂ ପାଇଁ ଖର୍ଚ୍ଚ କରିବ ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ସେନାକୁ, ପାକିସ୍ତାନର ମିଲିଟାରୀକୁ ଇଏ ଗୋଟେ ସଶକ୍ତ କରିବାକୁ ଆମେରିକା ଏକଦମ ଚାହୁଁଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଇଏ ହେଉଛି ସେହି ପାକିସ୍ତାନ ପୂର୍ବରୁ ଯେତେବେଳେ ଜିନପିଙ୍ଗଙ୍କ ପ୍ରେମରେ ପଡ଼ିଥିଲା, ଯେ କି ଚୀନର ଶରଣ ପଶିଥିଲା, କିନ୍ତୁ ଏବେ ଚୀନର ହାତ ଛାଡ଼ିକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ହାତ ଧରିଛି। ଏବଂ ଆମେ ମଧ୍ୟ ଦେଖୁଛୁ ମୁନିର କେମିତି ଯାଇଥିଲେ ଏବଂ କୋଉଭଳି ଭାବରେ ତାଙ୍କର ଲଞ୍ଚ ପାର୍ଟି ମଧ୍ୟ ହୋଇଥିଲା। ଏସବୁ ମଧ୍ୟ ଆମେ ଅନେକ ଦେଖିଛେ ଏବଂ ତା ସହିତ କ୍ଲୋଜ ଡୋର ମିଟିଂ ମଧ୍ୟ ହୋଇଥିଲା। ତ ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି କି? ହଠାତ୍ ପାକିସ୍ତାନର ଦେଖନ୍ତୁ ଆମେରିକା ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରୀତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ କୋଶ୍ଚିନ୍।
ଦେଖନ୍ତୁ, ଅନେକ ବିଶେଷଜ୍ଞଙ୍କ ପକ୍ଷରୁ ଏକଥା ବି ମତ ରଖାଯାଉଛି ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ସେଇ F-16 ପାଇଁ ଏତେ ଟଙ୍କା ଆଲୋକେସନ ଦଉଛନ୍ତି, ସେତେବେଳକୁ ପ୍ରଶ୍ନ ଆସୁଛି ଯେ ଯୋଉ କୁହାଯାଉଥିଲା ଯେ ଅପରେସନ ସିନ୍ଦୁର ବେଳକୁ ଭାରତ ପାକିସ୍ତାନ F-16କୁ ମାରିକି ଖସେଇଛି, ବହୁତ ସାରା ଡ୍ୟାମେଜ କରିଛି, ତେଣୁ ବର୍ତ୍ତମାନ ଏ ତର୍କ ବି ଚାଲିଛି ଯେ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ସେହି ସବୁ କ୍ଷୟକ୍ଷତିର ହିଁ ଭରପାଇ କରିବା ପାଇଁ, ସେଇ ସବୁ କ୍ଷୟକ୍ଷତିକୁ ହିଁ ପୁଣି ଥରେ ସବୁ କିଛି ଠିକ କରିବା ପାଇଁ ଏତେ ଗୁଡ଼ା ପ୍ୟାକେଜ ଦଉଛି ବୋଲି ସାମ୍ନାସାମ୍ନି ଆମେରିକା କହିପାରିବ ନାହିଁ ଯେ ପାକିସ୍ତାନର କ୍ଷତି ହେଇଛି।
ତ କ'ଣ ଆ ପଛରେ ଉଦ୍ଦେଶ୍ୟ ରହିଛି, କ'ଣ କାରଣ ରହିଛି?
ତ ଏ ଆଭିମୁଖ୍ୟ ବି ରହିଥାଇପାରେ।
ଗୋଟେ ପଟେ ପାକିସ୍ତାନ ପ୍ରତି ଏଭଳି ପ୍ରୀତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ F-16 କଥା ଆସୁଛି, 80 ଦଶକର F-16 ଦେଇଥିଲା, ଏବେ ଏସବୁ ଅପଗ୍ରେଡ ପାଇଁ ସହାୟତା ଦେଉଛି, ତା ପୁଣି କୋଟିଏ ଦେଖନ୍ତୁ 6170 କୋଟିର ସହାୟତା। ଏବଂ ଏ ସହାୟତାକୁ ନେଇକି ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ। ଅପରେସନ ସିନ୍ଦୁରେ କ୍ଷତିଗ୍ରସ୍ତ ହୋଇଥିଲା F-16 ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରେ ଭାରତ କେମିତି ମୁହଁତୋଡ଼ ଜବାବ ଦେଇଥିଲା ଏବଂ ସେଇ F-16 ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ତାକୁ ଅପଗ୍ରେଡ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି ପାକିସ୍ତାନକୁ ସହାୟତା। ଅର୍ଥାତ୍ ଯେଉଁ ଭିତିରିଆ ତାଙ୍କର ଡିଲ୍ ହେଉଛି, ଯେଉଁ ଭିତିରିଆ ସମ୍ପର୍କ ରହୁଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଳଜଳ ହୋଇ ଦିଶୁଛି। ଏବଂ ସେନା ଅସ୍ତ୍ରଶସ୍ତ୍ର ଯନ୍ତ୍ରପାତି ପାଇଁ 335 କୋଟିର ସହାୟତା ପାକିସ୍ତାନକୁ ଆମେରିକା ଦେଉଛି। ତ ବଡ଼ କଥା ହେଉଛି କି ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏବଂ ସବୁଠୁ ବଡ଼ କଥା ହେଉଛି କି ସେହି F-16 ଆପଣ ଜାଣନ୍ତି ଅପରେସନ ସିନ୍ଦୁର ବେଳେ କେମିତି ଆମ ଭାରତୀୟ ସେନାମାନେ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ତାକୁ ଯେତେବେଳେ ଏଇ ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି। ତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହଠାତ୍ ଆମେରିକାର ପାକିସ୍ତାନ ପ୍ରତି ପ୍ରୀତି, ଆ ପଛରେ କ'ଣ ଉଦ୍ଦେଶ୍ୟ? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଓକେ, ଆମେ ଚେଷ୍ଟା କରିବା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ସହ ଯୋଗାଯୋଗ କରିବାକୁ। କିନ୍ତୁ ପାକିସ୍ତାନକୁ ନିଜର କରିବାକୁ ଆମେରିକାର ଭିତିରିଆ ପ୍ରେମ, ତ ହଜାର ହଜାର କୋଟି ଟଙ୍କାର ଡିଲ୍ ହେଉଛି, ହଜାର ହଜାର କୋଟି ଟଙ୍କାର ସହାୟତା ପୁରା ଆଖି ବନ୍ଦ କରି ଡୋନାଲ୍ଡ ଟ୍ରମ୍ପ ଦେଇ ଦେଉଛନ୍ତି। ଆମେରିକା ପାକିସ୍ତାନକୁ ଏସବୁ ପ୍ରୀତି ପଛରେ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? F-16କୁ ଅପଗ୍ରେଡ କରିବାକୁ କୋଟି କୋଟି ଟଙ୍କା ଢାଳି ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ F-16 ହେଉଛି ସେହି, ଆପଣ ଜାଣନ୍ତି ଅପରେସନ ସିନ୍ଦୁର ବେଳେ ଭାରତୀୟ ଯବାନ କୋଉଭଳି ଭାବରେ କ୍ଷତିଗ୍ରସ୍ତ କରିଦେଇଥିଲେ, ସେଇ F-16କୁ ବର୍ତ୍ତମାନ ସମୟରେ ଅପଗ୍ରେଡ କରିବାକୁ ଏଭଳି ପ୍ରୟାସ କରୁଛନ୍ତି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ହଠାତ୍ ଆମେରିକାର ପାକିସ୍ତାନ ପ୍ରତି ଯୋଉ ପ୍ରୀତି, ତାହା ମଧ୍ୟ ସମସ୍ତେ ଜାଣିଲେଣି। ହଜାର ହଜାର କୋଟି ଟଙ୍କା ସହାୟତା ଢାଳି ଦେଉଛି ଆମେରିକା, କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି? ଯୋଉ F-16କୁ ଆମେ ଦେଖିଲେ ପୁରା କେମିତି ଅପରେସନ ସିନ୍ଦୁର ବେଳେ ଭାରତୀୟ ଯବାନ ତାକୁ ଧରାଶାୟୀ କରିଥିଲେ, ତାକୁ ଅପଗ୍ରେଡ କରିବା ପାଇଁ 6170 କୋଟି ସହାୟତା ଦେଉଛି ଆମେରିକା ପୁଣି ଆତଙ୍କୀସ୍ତାନ ପାକିସ୍ତାନକୁ, କ'ଣ ଉଦ୍ଦେଶ୍ୟ ରହିଥାଇପାରେ?
ଦେଖନ୍ତୁ, ଯୋଉ ଅପଗ୍ରେଡ କଥା ବର୍ତ୍ତମାନ କୁହାଯାଉଛି ଯେ 60 ମାନେ 68 କୋଟି ଡଲାର, ପ୍ରାୟ $683 million, ତା ଅର୍ଥ ରଫଲି 68 କ୍ରୋର ଡଲାରର ଅପଗ୍ରେଡ। ଦେଖନ୍ତୁ, ଏଇ F-16 ବିଷୟରେ ଆଲୋଚନା ତ ପ୍ରଜ୍ଞା ହୁଏତ କରିସାରିବେଣି। ମୁଁ ଜଷ୍ଟ ଆପଣଙ୍କୁ ଟିକେ କହିଦିଏ, ଏଇ F-16 ଗୁଡ଼ା ଆକ୍ୱାର କରାହେଇଥିଲା ମିଡ୍ ଏଟିଜ୍ରେ, ଯୋଉ ସମୟରେ କି ଆଫଗାନିସ୍ତାନ କ୍ରାଇସିସ୍ ଥିଲା ଏବଂ ସେଇ ସମୟରେ ମୁଖ୍ୟତଃ ଷ୍ଟ୍ରାଟେଜିକାଲି ଆଫଗାନିସ୍ତାନ ହିଁ ଆଡଭର୍ସାରୀ, ଯାହା ବିରୁଦ୍ଧରେ କି ଯାହା ଯୋଉଟାକୁ କି ଆଧାର କରିକିରି ଆମେରିକା ତରଫରୁ F-16 ପାକିସ୍ତାନକୁ ସପ୍ଲାଇ କରାଯାଇଥିଲା। ୟା ପୂର୍ବରୁ ଏଇଠି କହି ରଖେ ଯେ F-16 ଭଳିଆ ଆଡଭାନ୍ସ ବିମାନ କେବଳ ନାଟୋ କଣ୍ଟ୍ରି ଛଡ଼ା ସେ ସମୟରେ ଆମେରିକା ଅନ୍ୟ କାହାକୁ ଦଉନଥିଲା, କେବଳ ଇସ୍ରାଏଲକୁ ଛାଡ଼ିଦେଲେ। ତେଣୁ ସେଇ ସମୟରେ ମୁଖ୍ୟ ଆଡଭର୍ସାରୀ ଯେହେତୁ ରଷିଆ ଥିଲା ଏବଂ ଅକୁପେସନ ଥିଲା ଆଫଗାନିସ୍ତାନରେ, ତେଣୁ ପ୍ରାୟ 4 squadron, almost 4.5 squadron, 75 ପାଖାପାଖି ଏୟାରକ୍ରାଫ୍ଟ ସେ ସମୟରେ ପାକିସ୍ତାନକୁ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ, ସେଟା ହେଉଛି 1984-85 ମସିହାର କଥା, ପରବର୍ତ୍ତୀ କାଳରେ 2000 ମସିହା ଆସୁ ଆସୁ ତା ଭିତରୁ ଅନେକ ଏୟାରକ୍ରାଫ୍ଟ ଅନସର୍ଭିସେବଲ ହେଇଗଲେ ଏବଂ ସେ ଯେଉଁ ପୁରୁଣା କାଳିଆ ଟେକ୍ନୋଲୋଜି, ତାର ଯେଉଁ ରେଡାର ଆଉ ତାର ଜାମିଂ ଡିଭାଇସ୍, ତାର ଏୟାର ଡିଫେନ୍ସ କାପାବିଲିଟି, ଏଇସବୁ ମଧ୍ୟ ଟିକେ ପୁରୁଣା ହେଇଗଲା। ତେଣୁ ବର୍ତ୍ତମାନ 2000 ମସିହା ପରେ ଯେତେବେଳେ ୱାର ଅନ୍ ଟେରର ପୁଣି ଆରମ୍ଭ ହେଲା, ମାନେ ଯେତେବେଳେ ରଷିଆ ପଳେଇ ଯାଇଥିଲା କିନ୍ତୁ ଆମେରିକା ପୁଣି ଅକୁପାଇ କଲା ଆଫଗାନିସ୍ତାନ, ତା ପରଠୁ ଯୋଉ ଭ୍ୟାରିଏଣ୍ଟ ଆସିଲେ, ପ୍ରାୟ ୱାନ୍ ସ୍କ୍ୱାଡ୍ରନ୍, ଗୋଟେ ସ୍କ୍ୱାଡ୍ରନ୍ ପ୍ରାୟ 18ରୁ 20ଟା ଖଣ୍ଡେ ଏୟାରକ୍ରାଫ୍ଟ, they are more advanced। ତେଣୁ ଆପଣ ଯଦି ବର୍ତ୍ତମାନ କହିବେ, ପାକିସ୍ତାନ ପାଖରେ ଟୋଟାଲ ଯଦି 70ରୁ 75 ଏୟାରକ୍ରାଫ୍ଟ ଥାଏ, ତା ଭିତରୁ ଯଦି ଏଇ କେତେ ଦିନ ଏଇ ବର୍ଷ ଭିତରେ, ମାନେ ଏଇ 25 ପ୍ଲସ୍ ଅଲମୋଷ୍ଟ 40 ବର୍ଷ ହେଇଗଲାଣି, ତା ଭିତରେ ଯଦି
ନାଇଁ, 80 ଦଶକରେ ଯୋଉ F-16କୁ ଦେଇଥିଲା, ଏସବୁ ଅପଗ୍ରେଡ ପାଇଁ ସହାୟତା ଆମେରିକା ବର୍ତ୍ତମାନ ଦଉଛି। କିନ୍ତୁ ପାକିସ୍ତାନ କଥା ଦେଖନ୍ତୁ ଆପଣ, ଜିନପିଙ୍ଗକୁ ଯେଉଁଭଳି ଭାବରେ ତୁହାକୁ ତୁହା ଚୀନ ଗସ୍ତ କରୁଥିଲେ ଏବଂ ବର୍ତ୍ତମାନ ଦେଖିବେ କି ଚୀନ ହାତ ଛାଡ଼ିକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ହାତ ଧରିଛନ୍ତି।
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବାଟା କିଛି ନୂଆ ନୁହେଁ। ସବୁ କାଳେ ଆମେରିକା ପାକିସ୍ତାନର ଡିକ୍ଟେଟର ମାନଙ୍କୁ ସାହାଯ୍ୟ କରିଆସିଛି। ତେବେ ଆପଣଙ୍କର ମୂଳ ପ୍ରସଙ୍ଗ ଥିଲା, ଏଥିରେ ଭାରତ ପକ୍ଷରୁ ଆଭିମୁଖ୍ୟ କ'ଣ ରହିବା ଉଚିତ ଏବଂ ଆମ ପକ୍ଷରେ କେତେ ଦୂର କନସର୍ନ ହେବା ଉଚିତ। ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହେଁ, ନିଜର ଅନୁଭୂତି ବଳରୁ କହିବି ଯେ ପାକିସ୍ତାନ ପାଖରେ ବର୍ତ୍ତମାନ ଯେଉଁ F-16ର ଫ୍ଲିଟ୍ ରହିଛି, ତାହା ଯଥେଷ୍ଟ ପୁରୁଣା। ତା ଭିତରୁ ମାତ୍ର 20ଟା ଖଣ୍ଡେ ଏୟାରକ୍ରାଫ୍ଟ ଯୋଉଟାକି ଟିକେ ଆଡଭାନ୍ସ ଏବଂ ଯିଏକି ଆଡଭାନ୍ସଡ ୱେପନ୍, ଅର୍ଥାତ୍ ଏୟାର ଡିଫେନ୍ସ ହଉ କିମ୍ବା air to air missile carry କରିବାରେ ସମର୍ଥ। ଆଉ ସେସବୁ ଏୟାରକ୍ରାଫ୍ଟର ସର୍ଭିସେବିଲିଟି, ଅର୍ଥାତ୍ ତାର ଯେହେତୁ ଯନ୍ତ୍ରାଂଶ ଠିକ୍ ସମୟରେ ଆସିପାରୁନଥିଲା ଏବଂ ପାକିସ୍ତାନର ଆଉ ପେମେଣ୍ଟ କରିବାର କାପାସିଟି ନାହିଁ, ତେଣୁ ପାକିସ୍ତାନକୁ କୌଣସି ମତେ ଢୋକେ ପି ଦଣ୍ଡେ ଜି ନ୍ୟାୟରେ ଆମେରିକା ବଞ୍ଚେଇ ରଖିଛି। ଏବଂ ଏଇ ଯୋଉ 68 କ୍ରୋର ଡଲାରର ଯୋଉ ସହାୟତା ଦିଆଯାଉଛି, that is just for the upgradation and maintenance of its serviceability. ତେଣୁ ଏଥିରେ ଭାରତର, ୟେସ୍, ଏଇଟା ଆମ ପାଇଁ କନସର୍ନ ନିଶ୍ଚୟ, କିନ୍ତୁ ଚିନ୍ତାର କାରଣ ନୁହେଁ। There is nothing to worry about it. କାରଣ ଯୋଉ ପୁରୁଣା ଫ୍ଲିଟ୍ ପାକିସ୍ତାନରେ ଅଛି, ତାକୁ ଜଷ୍ଟ ବଞ୍ଚେଇ ରଖିବା ପାଇଁ ଆମେରିକା ତରଫରୁ ଏଇଟା ଗୋଟେ କୁହାଯାଇପାରେ ଗୋଟେ ଉପହାର।
ଦେଖନ୍ତୁ ସଞ୍ଜୀବ ମହାପାତ୍ର, ମୁଁ ଗୋଟେ ପ୍ରଶ୍ନ ଏଠି ରଖିବି ଯେ ଇଏ ଏବେ ନୁହଁ, କାହିଁକିନା ଯଦି ଦେଖିବା ଯେ ଜାନୁଆରୀ ମାସରେ ଆମେରିକା ପ୍ରଥମେ 400 ମିଲିୟନ ଡଲାରର ଗୋଟେ ସହାୟତା ଦେଲା ଯେ ସେଇ F-16କୁ ଅପଗ୍ରେଡ ପାଇଁ।
ଆଉ ଯଦି ଆପଣ ଯଦି କହିବେ ଆମେରିକା ଆଉ ପାକିସ୍ତାନ ଭିତରେ ସମ୍ପର୍କ,
ପରବର୍ତ୍ତୀ ସମୟରେ ଆମ୍ରାମ ମିସାଇଲ ଦେଲା ପାକିସ୍ତାନକୁ ଆମେରିକା।
ଆସିମ ମୁନିର ମଧ୍ୟ ସବୁ ପ୍ରକାର ଚାଟୁକାରିତା ଏବଂ ସାଇକୋଫାନ୍ସିର ସବୁ।
ଆଉ ଏବେ ପୁଣି ଥରେ 686 ମିଲିୟନ ଡଲାରର ପ୍ୟାକେଜ ବର୍ତ୍ତମାନ ଜାରି କରୁଛି। ଏମିତି F-16ର କ'ଣ ଅପଗ୍ରେଡ କରାଯାଉଛି ଯେ ବାରମ୍ବାର ଫେଜ୍ ବାଇ ଫେଜ୍ ବର୍ଷକ ଭିତରେ ଏତେ ସହାୟତା ଆମେରିକା ପାକିସ୍ତାନକୁ ଦେଇ ସାରିଲାଣି, ଆଉ ସିଏ ବି ଏଭଳି ସମୟରେ ଯେତେବେଳେ କି ଅପରେସନ ସିନ୍ଦୁର ସରିଛି? କ'ଣ ଏହା କୁହାଯାଇ ପାରିବ କି ଯେ ଅପରେସନ ସିନ୍ଦୁର ବେଳକୁ ପାକିସ୍ତାନ ଜାଣିଗଲା ଯେ ତାର F-16ର ମଡିଫିକେସନ ଦରକାର ଅଛି, ମଡର୍ଣ୍ଣାଇଜେସନ ଦରକାର ଅଛି, ଆଉ ଯଦି ତାହାକୁ ଅପଡେଟ୍ ନ କରାଯାଉଛି, ପରବର୍ତ୍ତୀ ସମୟରେ ସେ ଭାରତ ସହିତ ଯୁଦ୍ଧ ଲଢ଼ିପାରିବ ନାହିଁ? ଏମିତି କିଛି ସ୍ଥିତି ଅଛି କି ବର୍ତ୍ତମାନ?
Yeah, you are right, Pragya. Pakistan ଜାଣିଗଲା ଅପରେସନ ସିନ୍ଦୁର ନୁହେଁ, ପାକିସ୍ତାନକୁ ଭଲ ଭାବରେ ଜଣା। ଇଭିନ୍ ପାକିସ୍ତାନ ଏବେ ମଧ୍ୟ ଜାଣିଛି ତାର F-16 ଫ୍ଲିଟ୍ର ସର୍ଭିସେବିଲିଟି କେତେ। ତେଣୁ ଆମେ ଯଦି ପ୍ରକୃତ ଗୋଟେ ରିଅଲ ଟାଇମ୍ ୱାର୍ ବିଷୟରେ କଥା ହେବା, ଯଦି ଗୋଟେ ପ୍ରୋଲଙ୍ଗଡ ୱାର୍, ମାନେ 7 ଦିନ, ପ୍ରୋଲଙ୍ଗ ତ ବୋଲି କହିବିନି, ଅନ୍ତତଃ 7-8 ଦିନ ଧରି ଗୋଟେ ପୂର୍ଣ୍ଣାଙ୍ଗ ଯୁଦ୍ଧ ହେବ, ତାହେଲେ ପାକିସ୍ତାନ ପାଖରେ ଯୋଉ ରିସୋର୍ସେସ୍ ଅଛି ଆଉ ଯେତିକି ସର୍ଭିସେବଲ ଏୟାରକ୍ରାଫ୍ଟ ଅଛି, ସେମାନେ କେତେବେଳେ ଭାରତ ସହିତ ପ୍ରତିଦ୍ୱନ୍ଦିତା କରିପାରିବେନି। ଅବଶ୍ୟ ସେମାନେ ଯେ କ୍ଷତି ପହଞ୍ଚେଇ ପାରିବେନି ତା ନୁହଁ, କିନ୍ତୁ ୱାରକୁ 7-8 ଦିନ ଧରି ସଷ୍ଟେନ୍ କରିବାର କ୍ଷମତା ସେମାନଙ୍କର ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ F-16 upgradation ହେଉଛି, ସେଟା ତାଙ୍କର ଗୋଟେ ବହୁତ ଦରକାର ଥିଲା ଏବଂ ଏଇଟା ହେଉଛି ମାନେ ଯୋଉ କହନ୍ତି SOS, last ditch attempt just to maintain the serviceability. Otherwise ପାକିସ୍ତାନର ବାୟୁସେନାର କ୍ଷମତା ଯଥେଷ୍ଟ ବର୍ତ୍ତମାନ ଲିମିଟେଡ୍। ଆପଣ ଦେଖିଥିବେ ଅପରେସନ ସିନ୍ଦୁରରେ ସେମାନଙ୍କ ଭାରତ ତରଫରୁ ତ କୌଣସି ପ୍ରକାର ଏୟାରକ୍ରାଫ୍ଟ ତାଙ୍କ ଏୟାର ସ୍ପେସକୁ ଯାଇନଥିଲା, ସେମାନଙ୍କ ତରଫରୁ ମଧ୍ୟ କୌଣସି ଏୟାରକ୍ରାଫ୍ଟ ଆମ ସ୍ପେସକୁ ଆସିନି। ଅର୍ଥାତ୍ ତାଙ୍କ ପାଖରେ ଯୋଉ ଏୟାରକ୍ରାଫ୍ଟ ଥିଲା ଚାଇନିଜ ଓରିଜିନର, ମୁଖ୍ୟତଃ ସେମାନେ J-10C ଆଉ J-17 ଯୋଉ ଅଛି ତାକୁ ଅପରେସନାଲ କରି ରଖିଥିଲେ।
ଓକେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଯେଉଁଭଳି ଭାବରେ ଆମେରିକା ପାକିସ୍ତାନକୁ ସହାୟତା କରୁଛି।
F-16।
ଧନ୍ୟବାଦ ପ୍ରଜ୍ଞା, ଧନ୍ୟବାଦ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ କ'ଣ?